ନଜର ପକାଇବା ବର୍ତ୍ତମାନ ଏକ ବଡ଼ ଖବର ଉପରେ। ଗୁଳିମାଡ଼ରେ ଥରୁଛି ଥାଇଲାଣ୍ଡ। ଥାଇଲାଣ୍ଡରେ ଫୁଟୁଛି ଗୁଳି। ଚାଇଲ୍ଡ ଡେ କେୟାର ସେଣ୍ଟରରେ ଆଖିବୁଜା ଗୁଳିଚାଳନା କରାଯାଇଛି। ଏଥିରେ 35 ଜଣ ଲୋକଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ତେବେ ମୃତକଙ୍କ ମଧ୍ୟରେ 22ରୁ ଅଧିକ ଶିଶୁ ଥିବା ମଧ୍ୟ ଜଣାପଡ଼ିଛି। ଫେରାର ଅଭିଯୁକ୍ତର ତଲାସରେ ବର୍ତ୍ତମାନ ଲାଗିଛି ପୋଲିସ। ତେବେ ବିଚଳିତ କଲା ଭଳି ଖବର ବର୍ତ୍ତମାନ ଥାଇଲାଣ୍ଡରୁ ଆସୁଛି, ଯାହା ବଡ଼ ଖବର ସାମ୍ନାକୁ ଆସୁଛି କି ଥାଇଲାଣ୍ଡରେ ଗୁଳି ବର୍ଷା ବର୍ତ୍ତମାନ ଜାରି ରହିଛି। ଗୁଳିମାଡ଼ରେ ଥରୁଛି ଥାଇଲାଣ୍ଡ। ଥାଇଲାଣ୍ଡରେ ଫୁଟୁଛି ଗୁଳି। ଚାଇଲ୍ଡ ଡେ କେୟାର ସେଣ୍ଟରରେ ଆଖିବୁଜା ଗୁଳିଚାଳନା କରାଯାଇଛି, ଯେଉଁଥିରେ କି 35 ଲୋକଙ୍କର ମୃତ୍ୟୁ ହୋଇଛି ଏବଂ ସବୁଠୁ ବଡ଼ କଥା ହେଉଛି ଏଥିରେ 22ରୁ ଅଧିକ ଶିଶୁ ଥିବା ମଧ୍ୟ ସୂଚନା ମିଳୁଛି। ତେବେ ପୋଲିସ ଏ ଘଟଣାର ଛାନଭିନ କରୁଛି। ଫେରାର ଅଭିଯୁକ୍ତର ତଲାସରେ ଲାଗିଛି ପୋଲିସ। ତେବେ ଯେଉଁଭଳି ଭାବରେ ଥାଇଲାଣ୍ଡର ଉତ୍ତର ପୂର୍ବାଞ୍ଚଳର ଏକ ଶିଶୁ ଯତ୍ନ ସେଣ୍ଟର ବା ଡେ କେୟାର ସେଣ୍ଟରରେ ଆଖିବୁଜା ଗୁଳିଚାଳନା କରାଯାଇଛି, ଯେଉଁଥିରେ ପାଖାପାଖି 35 ଲୋକଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତେବେ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବା ମଧ୍ୟ ଆଶଙ୍କା କରାଯାଉଛି। ଅତି ନିର୍ମମ ଭାବରେ ବନ୍ଧୁକଧାରୀ ଗୁଳିଚାଳନା କରିଥିଲା ଏ ଚାଇଲ୍ଡ ଡେ କେୟାର ସେଣ୍ଟର ଉପରେ। ଯେଉଁଭଳି ଭାବରେ ଆଖିବୁଜା ଗୁଳିମାଡ଼ କରାଯାଇଛି, ଯେଉଁଥିରେ କି 35 ଲୋକଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ବର୍ତ୍ତମାନ ବଡ଼ ଖବର, ବିଚଳିତ କଲା ଭଳି ଖବର ବର୍ତ୍ତମାନ ଆସୁଛି ଥାଇଲାଣ୍ଡରୁ। ଥାଇଲାଣ୍ଡରେ ବର୍ତ୍ତମାନ ଗୁଳି ବର୍ଷା ହେଉଛି। ଥାଇଲାଣ୍ଡରେ ଫୁଟୁଛି ଗୁଳି। ଗୁଳି ମାଡ଼ରେ ଥରୁଛି ବର୍ତ୍ତମାନ ଥାଇଲାଣ୍ଡ। ଚାଇଲ୍ଡ ଡେ କେୟାର ସେଣ୍ଟରରେ ଆଖି ବୁଜା ଗୁଳିଚାଳନା କରାଯାଇଛି। ବନ୍ଧୁକଧାରୀ ଅତି ନିର୍ମମ ଭାବରେ ଆଖିବୁଜା ଗୁଳିଚାଳନା କରିଛି, ଯେଉଁଥିରେ କି ପାଖାପାଖି 35 ଲୋକଙ୍କର ମୃତ୍ୟୁ ହୋଇଛି ଏବଂ ସବୁଠୁ ବଡ଼ କଥା ହେଉଛି ଏହି ମୃତକଙ୍କ ମଧ୍ୟରେ 22ରୁ ଅଧିକ ଶିଶୁ ଥିବା ମଧ୍ୟ ଜଣାପଡ଼ିଛି। ତେବେ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବାର ମଧ୍ୟ ଅନୁମାନ କରାଯାଉଛି। ଏ ଘଟଣାରେ ଥାଇଲାଣ୍ଡ ପ୍ରଧାନମନ୍ତ୍ରୀ ତଦନ୍ତ କରିବାକୁ ମଧ୍ୟ ନିର୍ଦ୍ଦେଶ ଦେଇସାରିଛନ୍ତି। ଯେହେତୁ ବର୍ତ୍ତମାନ ବଡ଼ ଖବର ଥାଇଲାଣ୍ଡରୁ ଆସୁଛି କି ଥାଇଲାଣ୍ଡରେ ବର୍ତ୍ତମାନ ଗୁଳିବର୍ଷା କରାଯାଉଛି, ଗୁଳି ମାଡ଼ରେ ଥରୁଛି ଥାଇଲାଣ୍ଡ। ଚାଇଲ୍ଡ ଡେ କେୟାର ସେଣ୍ଟରରେ ଆଖି ବୁଜା ଗୁଳିଚାଳନା କରାଯାଇଛି, ଯେଉଁଥିରେ କି 35 ଜଣଙ୍କର ମୃତ୍ୟୁ ହୋଇଛି। ସେଥିରେ ଅନେକ ଶିଶୁ ରହିଛନ୍ତି ଏବଂ ପ୍ରାପ୍ତ ବୟସ୍କ ମଧ୍ୟ ଥିବା ଜଣାପଡ଼ିଛି। ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇସାରିଛନ୍ତି ପ୍ରଧାନମନ୍ତ୍ରୀ। ସେପଟେ ଫେରାର ଅଭିଯୁକ୍ତର ତଲାସରେ ଲାଗିଛି ପୋଲିସ। ତେବେ କାହିଁକି ଏଭଳି କାଣ୍ଡ ଘଟିଲା, ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ କିମ୍ବା ଗୁଳିକାଣ୍ଡର ଉଦ୍ଦେଶ୍ୟ କ'ଣ ଜଣାପଡ଼ିନାହିଁ। କିନ୍ତୁ ମୃତକଙ୍କ ମଧ୍ୟରେ 35 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ସବୁଠୁ ବଡ଼ କଥା ହେଉଛି 22ରୁ ଅଧିକ ଶିଶୁ ରହିଥିବା ଜଣାପଡ଼ିଛି।